ଭୁବନେଶ୍ୱର ରହିଲୁଣି ଆମେ 20 ବର୍ଷ ହେଲାଣି। ଆକ୍ଚୁଆଲି ମୋର ଏଇଟା ବହୁତ ଦିନରୁ ସଉକ ଥିଲା ଇଣ୍ଟେରିୟର ଆସିବା ପାଇଁ, ବଟ୍ ଆଗରୁ ତ ସେ ପ୍ରକାର ନଥିଲା। ସ୍ତ୍ରୀ ଲୋକମାନେ ବିଜନେସ୍ ମାନେ ଆଚାର ପାମ୍ପଡ଼ ୟା ସିଲେଇ ଏଥିରେ ରହୁଥିଲେ। ବଟ୍ ଧୀରେ ଧୀରେ ଆମେ ଚାହୁଁଛୁ କି ସେ ଟ୍ରେଣ୍ଡଟା ବଦଳୁ। ବଟ୍ ଏଥିରେ ମୁସ୍କିଲ ଅଛି, କାହିଁକିନା ଆମକୁ ଏଇସବୁରେ କାମରେ ଆମକୁ ପୁଅ ଲୋକମାନଙ୍କର ସାହାଯ୍ୟ ନେବା ପାଇଁ ପଡ଼ୁଛି। ଇନଷ୍ଟଲର ହଉ, ଡ୍ରିଲ୍ ମେସିନ୍ ବାଲା ହଉ, ସିଭିଲ୍ ବାଲା ହଉ, ତ ଟିକେ ଟଫ୍ ତ ଅଛି। ବଟ୍ ୟେସ୍, ଆମେ 2007ରୁ ଏଯାଏଁ ଅଛୁ। ଆକ୍ଚୁଆଲି ମୋର ପ୍ରୟାସ ଏଇଆ ହିଁ ଥିଲା କି ଆମେ ଟାଇମ୍ କମ୍ ଯେହେତୁ ସମସ୍ତେ ବ୍ୟସ୍ତ, ସମସ୍ତେ ଟେନସନରେ ରହୁଛନ୍ତି, ସମସ୍ତଙ୍କର ଜିନିଷ ବହୁତ ହେଇଗଲାଣି। ଗୋଟେ ଯଦି ଚେଞ୍ଜ କରିବା ପାଇଁ ଚାହିଁଲେ ଆଗ ଭାବିବେ କି ମୁଁ ଏ ଜିନିଷ କୋଉଠିକି ନେବି। ତ ଆଗରୁ ଥିଲା କି ଆମେ ଜଏଣ୍ଟ ଫ୍ୟାମିଲିରେ ରହୁଥିଲେ, ଘର ଥିଲା, 10 ଦିନ ପାଇଁ, 15 ଦିନ ପାଇଁ, ମାସେ ଯାଏ ଆମେ ସିଫ୍ଟ ହେଇଯାଉଥିଲେ, ଘର ସଜାଇଲା ପରେ ବାପସ ଆସୁଥିଲେ। ଆଜିକାଲି ସେ ପ୍ରକାର ସୁବିଧା ବି ନାହିଁ। ତ ଆମେ ଦେଖିଲୁ କି କେମିତି କୌଣସି ଜିନିଷ ଦେଲେ ଲୋକଙ୍କୁ ଇଜିଲି ନିଜ ଇଚ୍ଛାରେ ଚେଞ୍ଜ କରିପାରିବେ। ତ ସେଥିପାଇଁ ବହୁତ ଜିନିଷ ଦେଖିବେ ଆମର ଏଠି ସବୁ କଷ୍ଟମାଇଜ ଅଛି। ମାନେ ଆପଣଙ୍କୁ ଦେଖାଯାଉଛି ଯାହା, ଆପଣ ନିଜ ଇମାଜିନେସନକୁ କହିବେ, "ମ୍ୟାଡ଼ାମ, ମୋତେ ଏମିତି ଦରକାର।" ତ ଆମକୁ ଆପଣଙ୍କୁ କୌଣସି ଜିନିଷ ଘୁଞ୍ଚେଇବାକୁ ପଡ଼ିବନି, କିଛି ଚେଞ୍ଜ କରିବା ପାଇଁ ପଡ଼ିବନି, ଟେନସନ୍ ନାହିଁ। ଟେମ୍ପରାରୀ ଆପଣଙ୍କୁ ହୋଟେଲ କା ରିଲେଟିଭ ଘରକୁ ବି ଯିବାକୁ ପଡ଼ିବନି। ଆପଣ ଥିବେ, ଆମେ ଘର ରେଡ଼ି କରିଦେବୁ। ଖୋଜି ଖୋଜିକିନା ଜିନିଷ ଟ୍ରାଏ କରୁଛୁ ଦେବା ପାଇଁ। ଗୋଟେ ଗୋଟେ ଜିନିଷ ଆପଣ ଦେଖିପାରିବେ, ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହିପାରିବି।